ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ମୋର ମା ଭିଡ଼ିଓକୁ ବହୁତ ଭଲ ପାଇବା ଦେଇଛନ୍ତି। ମୋର ଏଇ ସିଜନ୍ ଚେଞ୍ଜ, ବର୍ଷା ଯୋଗୁଁ ଟିକେ ଦେହ ଖରାପ ଥିଲା, ମୋର ଗଳା ବି ବସି ଯାଇଥିଲା। ତେଣୁ ମୁଁ ଅସୁସ୍ଥ ପ୍ରକାର ସକାଶେ ଭିଡ଼ିଓ ମୁଁ କରିପାରିନଥିଲି। ତ ଏବେ ମାର ତ ମା ତ ମା ହେଉଛି, ମୁଁ କୋଟି କୋଟି ପ୍ରଣାମ କରୁଛି ମାକୁ। କିନ୍ତୁ ଆଜି ମାର ତ ସବୁବେଳେ ଭଲ ଭଲ କହିଛି, ଆଜି ମାର ଅପୋଜିଟ୍ରେ ଯିବି। ଗୋଟିଏ କାହାଣୀ, ଇଏ ମା ହେଲା ଡାହାଣୀ। ଗୋଟେ ସନ୍ତାନ ପାଇଁ ମା ହେଲା ଡାହାଣୀ। ଆପଣ ଏଇଟା ଖରାପ ଭାବୁଛନ୍ତି ନା ଶୁଣିକି? ନା, ଏଇଟା ସତ୍ୟ। ମୋର ଅନୁଭୂତି ମୁଁ ଦେଖିଛି, ମୁଁ ଜାଣିଛି। କିନ୍ତୁ ମୋର କୌଣସି ମାନେ ମୋ ମନରେ ନାହିଁ ଯେ କି ମୁଁ ମୋ ମା ବିରୁଦ୍ଧରେ ଯିବି। ମା ପାଖରେ ତ ନତମସ୍ତକ, ମା ଶବ୍ଦର ଆଉ ମାନେ ତୁଳନା ନାହିଁ, ମୁଁ କିଛି କହିପାରିବିନି। କିନ୍ତୁ ଆଜି ମାର ଆଗେନଷ୍ଟରେ ଯାଉଛି କି ମା ଡାହାଣୀ କେମିତି ହେଲା। ସେଇଟା ପୁଣି କୋଟିଏରେ ଗୋଟିଏ, ସବୁ ମା ନୁହନ୍ତି। ତ ମୁଁ ଗୋଟେ କାହାଣୀ କହିବାକୁ ଯାଉଛି। ମୋର ସେ ସାଙ୍ଗ, ମାନେ ଟିକେ ମୋର କ୍ଲାସମେଟ୍ ସେମିତି କିଛି ନୁହଁ, ସିଏ ମୋଠୁ ବହୁତ ବଡ଼, କିନ୍ତୁ ଆମେ ନାଁ ଧରା ଧରି ଡାକା ଡାକି ହଉ, ଗୋଟେ ଫ୍ରେଣ୍ଡରେ ମାନେ ଏମିତି ହେଲା, କୁଆଡ଼େ ଗଲେ ଯାଉ, ସିଏ ମୋତେ ଡାକେ, ଆମେ ମିଶିକି ଯାଉ। କିନ୍ତୁ ତା ମା ବହୁତ, ତା ମମି ବହୁତ ଷ୍ଟ୍ରିକ୍ଟ। ତାକୁ କୁଆଡ଼େ ଗଲେ ଟାଇମ୍ ଦେଇଥିବ, 10 ମିନିଟ୍ରେ ଆସିବୁ। ଧରିନିଅ ଆଜି ମାନେ ଝିଅ ପିଲା ନା, ଷ୍ଟେସନାରୀ ପାଇଁ ଯିବୁ, କ'ଣ ଆଣିବା ପାଇଁ ଗଲେ, ତା ବୋଟଲରୁ ଗୋଟେ ମାନେ ସେ ବୁଚରେ ସେ ଠିପିରି ବାହାର କରିକି ପାଣି ପକେଇବେ, ଏଇଟା ଶୁଖିଲା ଭିତରେ ପଳେଇ ଆସିବୁ ହେଲା, ଏମିତି କହେ। ବହୁତ ଷ୍ଟ୍ରିକ୍ଟ। ଟିକେ ଟିକେ କଥାରେ ପନିଶମେଣ୍ଟ ଦିଅନ୍ତି, ଗୋଟେ ବାଡ଼ି ରଖନ୍ତି, ତାଙ୍କୁ ମାରନ୍ତି। ଆଉ ମୁଁ ସେତେବେଳେ କ'ଣ ମାନେ ଭାବେ କି ୟାଙ୍କ ମା ବହୁତ ଭଲ ପାଉଛନ୍ତି ଆଉ ଶାସନକୁ ଠିକ୍, ମା ଶାସନ କରିବା ଠିକ୍ କଥା, ନ କଲେ ଆମେ କେମିତି ଶିଖିବା, କେମିତି ଜାଣିବା ପ୍ରତି ମୁହୂର୍ତ୍ତରେ। ତ ଦେଖିଲି, ମୁଁ ତାଙ୍କ ଘରକୁ ଏତେ ଯିବା ଆସିବା କରିନି, କିନ୍ତୁ ଯେତିକି ଦୂରରୁ ରହିକି ଭାବେ, ମାନେ ଆମର ଦୁଇ ତିନିଟା ଘର ଛାଡ଼ିକି ମୁଁ ଦୂରରୁ ରହି ଯେତିକି ଭାବେ, ତା ମା ବହୁତ ଭଲ ପାଉଛି ଏମିତି ଭାବେ। ତ ଦିନେ ଦେଖିଲି ଟିକେ ମାନେ କ୍ଷୀର ଟିକେ ତା ହାତରୁ ପଡ଼ିଗଲା, କ୍ଷୀର ଧରିଥିଲା ସେ, ହାତରୁ ପଡ଼ିଗଲା ସେ ଝିଅଟାର। ତା ମା ଏମିତି ମାରିଲା ବାଡ଼ିରେ, ମାନେ ସବୁ ଲାଲ ଲାଲ ଦାଗ, ମାନେ ଇଏ ସବୁ ବସିଗଲା। ମାନେ ମୋତେ ବହୁତ ମାନେ ଦୟା ଲାଗିଲା, ଏମିତି ବି ମା ମାରନ୍ତି? ହଉ ଠିକ୍ ଅଛି, ଭୁଲ ହେଇଗଲା, ମାରିଲା, ସେ କଥା ମୁଁ ମାଇଣ୍ଡରେ ନେଇନଥିଲି। ପ୍ରତି କଥାରେ ତାକୁ ପୁରା ମୁଁ ଯେତେବେଳେ ଦେଖେ ତାଙ୍କ ମା କୌଣସି କାମ କରନ୍ତି, ତାକୁ ସବୁ କାମ କରନ୍ତି। ମୁଁ ଭାବିଲି ହଁ, ଝିଅଟା ହେଇଛି, ଶାଶୁଘର ଗଲେ କାମ ଯଦି ଏବେ ନ ଶିଖିଥିବ ଆଗକୁ କେମିତି କରିବ? ଠିକ୍ ଅଛି, ମା କରୁ ଏଇଟା ସେଇଟା ମୁଁ ଭାବେ। ମୁଁ ସମ୍ମାନ କରେ ତାଙ୍କୁ କି ମାଉସୀ ବହୁତ ବଢ଼ିଆ ଷ୍ଟ୍ରିଟ୍ କରନ୍ତି ଆଉ ଶିଖାନ୍ତି, ମୋତେ ତ ରୋଷେଇ ଆସୁନି, ୟାକୁ ରୋଷେଇ ଆସୁଛି ଭଲ, ସବୁ ଏମିତି ଭାବେ। କିନ୍ତୁ ଯେଉଁ ମାରନ୍ତି ଏମିତି, ସେତେବେଳେ ମୋତେ ଟିକେ ମାନେ ଦୟା ଲାଗେ। କିନ୍ତୁ କ'ଣ କରିବା, ତାଙ୍କ ମମି ତାଙ୍କ ଝିଅକୁ ଶାସନ କରୁଛନ୍ତି। ଭାବିବାରୁ ଠିକ୍ ଅଛି, ସେ ବହୁତ ଭଲ ପାଉଛନ୍ତି ତାଙ୍କ ଝିଅକୁ, ଗୋଟିଏ ଝିଅ ତ ଭଲ ପାଉଛନ୍ତି, ସେଥିଲାଗି ସେ ଶାସନ କରୁଛନ୍ତି। ଦିନେ କ'ଣ ହେଇଛି, ଝିଅଟା କ'ଣ କରୁଛି, ଛୋଟବେଳୁ ତା ଆଈ ଘରେ ରହିକି ପାଠ ପଢ଼ୁଛି ହେଲା। ଆଈ ଘରେ ରହି ପାଠ ପଢ଼ିଲେ, ପାଠ ସବୁ ସରିଲା, ବାହାଘର ବୟସ ଆସିଲା, ସିଏ ତା ମମି ପାଖକୁ ପଳେଇ ଆସିଲା। ତା ମମିର ଆଉ ଆଈ ଘର ମାମୁଁର କ'ଣ ଟିକେ ଡିଷ୍ଟର୍ବାନ୍ସ ହେଇଛି। ହେଲେ ତାଙ୍କୁ ତା ମମି ମନା କରୁଛି, ତୁ ଆଈ ଘରକୁ ଯିବୁନୁ। କିନ୍ତୁ ଇଏ ପିଲାଦିନରୁ, ଛୋଟରୁ, ମାନେ ଗୋଟେ 2 ବର୍ଷରୁ ସିଏ ରହିଯାଇଛି ଆଈ ପାଖରେ, ଆଈ ଅଜା ପାଖରେ ସିଏ ବଡ଼ ହେଇଛି। ସିଏ ସେଇଟା ରହିପାରୁନି। ମୋତେ ସବୁବେଳେ କହେ, ଦେଖେ ମୁଁ କେମିତି ରହିବି ମୁଁ। ମାନେ ସିଏ ଯାଏ ତ ସେଇ ରାସ୍ତା ଦେଇକି, ସେ ଆଈ ଘର ଘର ଡେଇଁକି ସିଏ ଯାଏ, ଯେ ମାର୍କେଟ ହେଲା, କୁଆଡ଼େ ହେଲା, ତା ମେନ୍ ରୋଡ଼ରେ ଘର। ହେଲେ ସିଏ କ'ଣ କରେ, ଟିକେ ଲୁଚି ଲୁଚିକି ପଳାଏ, ଘରେ କାହାକୁ କହେନି। ସିଏ ଯାଇ ତା ଅଜା ଆଈକୁ ଦେଖା କରିକି ପଳେଇ ଆସେ। ଦିନେ କ'ଣ ହେଇଛି, ଆମର ଗୋଟେ ପୁଅ ଥିଲା ଆଉ ଗୋଟେ ଝିଅ। ତା ଭାଇ ଯିବାର, ସେ ଯେଉଁ ଝିଅଟା ତା ଆଈ ଘରକୁ ଯିବାର ସେ ଦେଖିଦେଇଛି ତା ଭାଇ। ସେ ଆସିକି ଘରେ କହିଲା, ମମି ମମି, ଆଉ ଦିଦି ଯାଇଥିଲା ଆଈ ଘରକୁ, ତ ମନା କରିଥିଲା। ତା ମମି ତ ପୁରା ରାଗ, ଆଉ ତୋ ମାର ରେସପେକ୍ଟ ନାହିଁ, ମାର କଥାକୁ ଅବଜ୍ଞା କରୁଛୁ, ତୋତେ କ'ଣ ଦରକାର ଯିବାକୁ? ସେ ଝିଅଟା ସେତେବେଳେ ରିପ୍ଲାଇ ଦେଇଛି, ମୁଁ କାହା ପାଖରେ ବଡ଼ ହେଲି? ଯଦି ତୁ ମା ମୋତେ 2 ବର୍ଷରୁ ଅଜା ଆଈ ପାଖରେ କାହିଁ ଛାଡ଼ିଦେଲୁ? ତୁ ଛାଡ଼ିଦେଲୁ, ତୁ ମୋର ଲାଳନ ପାଳନ କରିନୁ। ସେମାନେ ମୋତେ ପାଳି ପୋଷିକି ଛୋଟରୁ ବଡ଼ କଲେ, ସ୍ନେହ ଶ୍ରଦ୍ଧା ସବୁ ଦେଲେ, ମୁଁ ତାଙ୍କୁ ଆଜି କେମିତି ଭୁଲିଯିବି? ତମେ ମାନେ କ'ଣ ହେଲ ହେଲ, ମୁଁ କ'ଣ କଲି?
ସେ ଝିଅ ଏତିକି କହିଦେଇଛି। ସେ କାରଣ କେବେ ମାନେ ମାଡ଼ ଖାଏ, ଭୁଲ ଥାଉ ଠିକ ଥାଉ, ସେ କେବେ ବି ତା ପାଟିରୁ ଗୋଟେ ଶବ୍ଦ ବି ବାହାର କରେନି, କାନ୍ଦିକି ସେମିତି ରହିଯାଏ। ସେଇଦିନ ସେ କ'ଣ କରିଛି, ଆବାଜ ବାହାର କରିଛି ପାଟିରୁ, ମାନେ ନ୍ୟାୟରେ କହିଛି, ଅନ୍ୟାୟ କଥା ବି କିଛି କହିନି। ସିଏ ଏତିକି କହିଲେ ତାଙ୍କ ମାର, ତୁ ମୋ ମାନେ ମୋ ମୁହଁରେ ଜବାବ ଦଉଛୁ, ମାକୁ ତଳେ ପକଉଛୁ, ଏଇଟା ସେଇଟା, ମୋର ଇନସଲ୍ଟ କଲୁ, ବହୁତ କଥା କହିଲେ। ତେଣୁ ସେମାନେ ରାଗିଗଲେ ଏତେ ଯେ ହେଲା, ଏତେ ରାଗିଗଲେ ଯେ ଆମେ ଅଦା ରସୁଣ କୁଟୁ ହେଲା, ଅଦା ରସୁଣ ମାନେ ଲୁହାରେ ଥାଉଛି ନା, ଆଗର ତାଙ୍କର ଗୋଟେ ବଡ଼ଟେ ଥିଲା, ସିଏ କ'ଣ ହଳଦୀ ଗୁଡ଼ା କ'ଣ କୁଟୁଥିଲା, ସେତେବେଳେ ଗୁଣ୍ଡ କରୁଥିଲା, ସେଇଟା ଧରିଲା, ରାଗିକି ପୁରା ଫୋପାଡ଼ି ଦେଲା ସେ ତା ଝିଅ ଉପରୁ। ମାନେ ଏତେ ରାଗ ଯେ ସେ ଝିଅର ଡାଇରେକ୍ଟ ଆସି କୋଉଠି ବାଜିଲା? ଛାତିରେ। ଯେତେବେଳେ ଛାତିରେ ବାଜି ଯାଇଛି, ମାନେ ଡିଷ୍ଟାନ୍ସରେ ଥିଲେ ହେଲା, ଯେତେବେଳେ ବାଜି ଯାଇଛି, ସେଇ ଝିଅ ମୁଣ୍ଡ ତାକୁ କିଛି ମାନେ ସବୁ ଅନ୍ଧାର ଦେଖାଯାଇଥିବ, କ'ଣ ଦେଖାଯାଇଥିବ, ସେ ମୁଣ୍ଡକୁ ଧରିକି ପୁରା ଘିରି ଘିରି ବୁଲିଲା। ହେଲେ ବି ତା ମା ତା ପାଖକୁ ଯାଉନି, ମରିଯା ତୁ, ମରିଯା, ଏମିତି ଝିଅ ବଞ୍ଚିଲେ କେତେ, ମରିଯା। ଆପଣ ବିଶ୍ୱାସ କରିବେନି, ସେ ଝିଅ ଘିରି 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 ବୁଲିକି ସେ ପଡ଼ିଗଲା। ପଡ଼ିକି ଯେତେବେଳେ ପଡ଼ିଯାଇଛି ଆଉ ହଲଚଲ ହେଇନି, ଆଉ ଏମାନେ ଆସିଲେ ହେଲା, ତା ଭାଇ ଆଉ ତାର ମମି ଆସିକି ଦିଦି ଦିଦି ଡାକିଲେ, ସେ ଶୁଣିଲାନି, ଝିଅ ଝିଅ ଡାକିଲେ ଶୁଣିଲାନି, ଦେଖିଲେ ମରିଯାଇଛି ସେ ଝିଅ, ଆଉ ଏ ଦୁନିଆରେ ନାହିଁ। ହେଲେ ଭାବନ୍ତୁ, ଏମିତି ମାଆକୁ କ'ଣ କୁହାଯିବ? ଶାସନ କର, କଲା ଟାଇପ୍ର ଶାସନ କର, ଏମିତି ଯେ ଜଣେ ଆରପାରିକୁ ଚାଲିଯିବ। ତ ସେଠୁ ତାଙ୍କେ କ'ଣ କଲେ, ପୋଲିସ ଭୟ, ଗାଁ ଲୋକର ନିନ୍ଦା ଭାବିକି ସେମାନେ କ'ଣ କରିଛନ୍ତି, ତାଙ୍କ ପାପା ବାହାରେ ଥିଲେ, ଫୋନ୍ କରିକି ଡାକିଲେ, ପାପା ବାଇକ୍ ଚଲେଇଲେ ଆଉ ଝିଅକୁ ମଝିରେ ବସେଇଲେ, ପଛପଟେ ଭାଇ ବସିକି ବାଇକ୍ରେ ମଶାଣିକି ଧରି ପଳେଇଲେ। କାଠ ବାହାର କରିକି ଫଟାଫଟ, ମାନେ ପୋଡ଼ିନି ହେଲେ ହାତ ଗୋଡ଼ ସବୁ ଅଛି ପୋଡ଼ା, ଦର ମାନେ ଅଧା ପୋଡ଼ା ହେଇଛି, ପଳେଇ ଆସିଲେ ଘରକୁ। ହେଲେ ଭାବନ୍ତୁ, ଏଇ ଜାଗାରେ ମାଆକୁ କ'ଣ କୁହାଯିବ? ମା ତ ଶାସନ କରେ। ଏବେ ମୁଁ ଯାହା ବି ଶିକ୍ଷା ପାଇଛି ମା ପାଇଁ ପାଇଛି। ମା ବାପା ଆମକୁ ଶିଖେଇବେନି, ବଡ଼ ଗୁରୁଜନ ମାନେ ଶିଖେଇବେନି, କହିବେନି, ଆଉ କିଏ କହିବ? ମା କ'ଣ ମୋତେ ମାରିନି? ମୁଁ ବି ମାଡ଼ ଖାଇଛି, ମୁଁ ବି ଗାଳି ଶୁଣିଛି, ଛୋଟରୁ ବଡ଼ ହେଇଛି। କିନ୍ତୁ ଏଇ ଇଏ ମାନେ ଆଜିକାଲି ଯେଉଁ ଦୁନିଆରେ ଛୋଟ ଛୁଆଟି ଥିବ, ଆଉ ଜଣଙ୍କ ସହିତ ଫେରାର ହେଇଯାଉଛନ୍ତି, ପଳଉଛନ୍ତି ଛୁଆକୁ ଛାଡ଼ି। ଏଇଟା କ'ଣ ମା? ଆକୁ କୁହାଯାଏ ପ୍ରକୃତ ମା ନା ଡାହାଣୀ? ମୋ ମତରେ ତ ଡାହାଣୀ। ଆପଣମାନଙ୍କର ମତାମତ କ'ଣ ମୁଁ ଜାଣିନି। ଆଉ ଏଇ କାହାଣୀ ଶୁଣିଲା ପରେ ମାର ଅପୋଜିଟ୍ରେ ମୁଁ କହିଛି, କିନ୍ତୁ ସବୁ ମା ନୁହଁ, କୋଟିଏରେ ଗୋଟିଏ ବୋଲି କହିଛି। ଆଉ ଆପଣମାନଙ୍କୁ କ'ଣ ଲାଗିବ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ସତ୍ୟ ଘଟଣାଟିଏ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛି କି ଆଜିକାଲି ଦୁନିଆରେ ବି ଏମିତି ଘଟୁଛି। ମାର ଯେଉଁ ସେ ପବିତ୍ର ଶବ୍ଦର ଅର୍ଥଟାକୁ ତାଙ୍କେ ଅପବିତ୍ର କରୁଛନ୍ତି କେତେ ମା ଅଛନ୍ତି। ତେଣୁ ମାଆକୁ ତ କୋଟି କୋଟି ପ୍ରଣାମ, କିନ୍ତୁ ଆଉ କେତେଟା ମା ମା ନୁହେଁ, ସିଏ ତା ଝିଅ ପାଇଁ ସାଜିଲା ଡାହାଣୀ ଆଉ କାଳ। କିନ୍ତୁ ଆପଣମାନଙ୍କୁ ଏଇ କାହାଣୀ ଶୁଣି କ'ଣ ଲାଗିଲା, ମତାମତ କ'ଣ, ମୋତେ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।